ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ କେନ୍ଦ୍ର ରୋକିଲା। ଅଧ୍ୟାଦେଶ ଉପରେ କେନ୍ଦ୍ର ସରକାର ଆପତ୍ତି ଉଠାଇଲେ। ରାଜ୍ୟ ସରକାର କେନ୍ଦ୍ର ଆପତ୍ତିକୁ ଅନୁଧ୍ୟାନ କରୁଛନ୍ତି। ତର୍ଜମା ପରେ କେନ୍ଦ୍ରକୁ ଉତ୍ତର ରଖିବ ରାଜ୍ୟ। ତେବେ ଶ୍ରୀ ଜଗନ୍ନାଥ ମନ୍ଦିର ଆକ୍ଟ 1955 ପରେ ଲିଙ୍ଗରାଜ ମନ୍ଦିର ପାଇଁ ଆଇନ ଆସିଥିଲା। ଏହା ଅଧ୍ୟାଦେଶ ମାଧ୍ୟମରେ ପ୍ରଣୟନ ହୋଇଥିଲା। ଲିଙ୍ଗରାଜ ମନ୍ଦିରର ପରିଚାଳନା ଦାୟିତ୍ୱ 15 ସଦସ୍ୟ କମିଟି କରିଥାନ୍ତା। ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଜଣେ ପ୍ରଶାସକ ନିଯୁକ୍ତି ହୋଇଥାନ୍ତେ। ତେବେ ଡିସେମ୍ବର 2ରେ ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ର ବୁଲିବା ସମୟରେ ଏହି ପ୍ରତିଶ୍ରୁତି ଦେଇଥିଲେ। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିଥାନ୍ତା ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ପୂର୍ବରୁ ଦୁଇଥର ସ୍ପଷ୍ଟୀକରଣ ଦେଇସାରିଛୁ, ସରକାରଙ୍କୁ ସିଧାସଳଖ ପଚାରିଥିଲେ ଉତ୍ତର ଦେଇପାରିଥାନ୍ତେ। ତେବେ ସରକାର ଶ୍ରଦ୍ଧାଳୁଙ୍କ ପାଇଁ ଏକାମ୍ର ବିକାଶ କାର୍ଯ୍ୟ କରୁଛନ୍ତି। କାଶୀ, କେଦାରନାଥ, ସୋମନାଥରେ ଯଦି କାର୍ଯ୍ୟକ୍ରମ ହୋଇପାରୁଛି, ତାହେଲେ ଜଗନ୍ନାଥ ଓ ଲିଙ୍ଗରାଜଙ୍କ କ୍ଷେତ୍ରରେ କାହିଁକି ହେଉନି ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ବିକାଶକୁ ବିରୋଧ କରୁନାହୁଁ, ଦେଶର ଆଇନ କାନୁନ ହିସାବରେ କାମ ହେବା ଆବଶ୍ୟକ। ଯେଉଁମାନେ ସେ ଦାୟିତ୍ୱ ବହନ କରିଛନ୍ତି ସେମାନେ କରିବେ ବୋଲି କହିଛନ୍ତି ସମୀର ମହାନ୍ତି।
ରାଜ୍ୟ ସରକାରଙ୍କୁ ଜଣାଇ ପାରିଥାନ୍ତେ। ଆଉ ଯଦି ଦୁଇଥର କ୍ଲାରିଫିକେସନ୍ ଆଉ ଭିସି ଆଉ କ୍ଲାରିଫିକେସନ୍ ହେଲା ପରେ ଯଦି ଆଉ କିଛି ରହିଲା ସନ୍ଦେହ, it is a continuous process. ପ୍ରତି ଜିନିଷରେ ସବୁଠି ଆଲୋଚନା, ନେଗୋସିଏସନ୍ ବା କେଉଁଠି କିଛି ରହିଲେ ସେଇଟା କରାଯାଇ ପାରିଥାନ୍ତା। ସେମାନେ ରାଜଭବନକୁ ଜଣେଇଲେ ଯେ ଜଣେଇଛନ୍ତି, ଏଇ ଯେଉଁ ଉପରେ କ୍ଲାରିଫିକେସନ୍ ମାଗିଛନ୍ତି, ଠିକ୍ ଅଛି। ଯଦି ସେଇଟା ବି ଆଗରୁ ଦେଇ ମାଗିଥାନ୍ତା, ଆମେ ତାକୁ କମ୍ପ୍ଲାଏ କରିଦେଇଥାନ୍ତୁ। କିନ୍ତୁ ଆଜି ଯେତିକି ଖବରକାଗଜ ପୃଷ୍ଠାରେ ବାହାରିଛି ଯେ ଜଗନ୍ନାଥଙ୍କ ପରେ ମହାଦେବଙ୍କୁ ଝଟକା। ଆଚ୍ଛା, ମୋର ଖାଲି ଏଇଠି ଗୋଟେ ପ୍ରଶ୍ନ ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି ଏକାମ୍ର ବିକାଶ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ କହୁଛନ୍ତି ନବୀନ ପଟ୍ଟନାୟକ, ଏଥିରେ କାହାର କ୍ଷତି ହେଉଛି କି?
ବିକାଶକୁ ଆମେ କେହି ବିରୋଧ କରିନାହୁଁ, କିନ୍ତୁ ଦେଶର ଯେଉଁ ଆଇନ କାନୁନ ଅଛି, ସେ ଆଇନ କାନୁନ ମଧ୍ୟରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବା ଦରକାର। ତ ଦେଶର ସମ୍ବିଧାନ ଅଛି, ଦେଶର ଆଇନ କାନୁନ ଅଛି। ଏ ଆଇନ କାନୁନକୁ କିଭଳି ରୂପେ ଆର ଇଣ୍ଟରପ୍ରିଟେସନ୍ ହେବ, ସେ ଦାୟିତ୍ୱ ଯେଉଁମାନେ ବହନ କରିଛନ୍ତି, ସେ ବିଷୟରେ ସେମାନେ ଚିନ୍ତା କରିବେ।